ଛତିଶଗଡ଼ର ଏକ ପାୱାର ପ୍ଲାଣ୍ଟରେ ବଡ଼ ଧରଣର ବିସ୍ଫୋରଣ ଖବର ସାମ୍ନାକୁ ଆସୁଛି। ଏହି ବଏଲର ବ୍ଲାଷ୍ଟରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ବିସ୍ଫୋରଣ ସମୟରେ କାମ କରୁଥିବା ଶ୍ରମିକମାନେ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ସେପରି 40ରୁ ଅଧିକ ଗୁରୁତର ଭାବେ ଆହତ ହୋଇଥିବା ସୂଚନା ରହିଛି। ଖବର ପାଇ ଫାୟାର ସର୍ଭିସ ଓ ରେସ୍କ୍ୟୁ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ପ୍ଲାଣ୍ଟ ଭିତରେ ଅଧିକ ଲୋକ ଅଟକିଥିବା ଆଶଙ୍କା ରହିଛି, ଯାହା ନେଇ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। ଆହତମାନଙ୍କୁ ରାୟଗଡ଼ାର ବିଭିନ୍ନ ବେସରକାରୀ ଓ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଛତିଶଗଡ଼ରୁ, ଯେ ଛତିଶଗଡ଼ର ଏକ ପାୱାର ପ୍ଲାଣ୍ଟରେ ବଡ଼ ଧରଣର ବିସ୍ଫୋରଣ। ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ବିସ୍ଫୋରଣ ପରେ କିଭଳି ଧୂଆଁ ବାହାରୁଛି ଏ ପ୍ଲାଣ୍ଟ ମଧ୍ୟରୁ। ବଏଲର ବ୍ଲାଷ୍ଟରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏବେ ବି ଅନେକ ଶ୍ରମିକ ଫସି ରହିଥିବା କଥା କୁହାଯାଉଛି। କାମ କରୁଥିଲେ ଶ୍ରମିକମାନେ, ଆଉ ସେହି ସମୟରେ ହିଁ ଏହି ବିସ୍ଫୋରଣ ହେବା ଯୋଗୁଁ ଅଣନିଶ୍ୱାସୀ ହୋଇପଡ଼ିଥିଲେ ଶ୍ରମିକମାନେ। 40ରୁ ଅଧିକ ଗୁରୁତର ଭାବେ ଆହତ ହୋଇଥିବା ଖବର ରହିଛି। ଫାୟାର ସର୍ଭିସ ରେସ୍କ୍ୟୁ ଟିମ୍ ପୁରା ଲାଗି ପଡ଼ିଛନ୍ତି। ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇ ସାରିଛି। ପ୍ଲାଣ୍ଟ ଭିତରେ ଆହୁରି କିଛି ଶ୍ରମିକ ଅଟକିଥିବା ଆଶଙ୍କା ମଧ୍ୟ ରହିଛି, ସେଇଥିପାଇଁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆହତମାନଙ୍କୁ ରାୟଗଡ଼ାର ବିଭିନ୍ନ ବେସରକାରୀ ଓ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।